ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କାଲିଆ ଯୋଜନାର ଲିଷ୍ଟ କେମିତି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। କାଲିଆ ଯୋଜନାର ଲିଷ୍ଟରେ ଆପଣଙ୍କର ନାମ ଅଛି ନା ନାହିଁ, ତାହା କେମିତି ଆପଣ ଜାଣିପାରିବେ। କାଲିଆ ଯୋଜନାର ତୃତୀୟ ଲିଷ୍ଟ ଆସିଛି ନା ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାରରେ ଆପଣଙ୍କୁ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ତ ଏଠାରେ ଯାହାକି ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହିଭଳି ଭାବରେ ଆପଣଙ୍କୁ ଓଡ଼ିଆ ଫାଷ୍ଟ ଟ୍ୟାଗ୍, ତ ଏହିଭଳି ଭାବରେ ଆପଣଙ୍କୁ ଓଡ଼ିଆ ଫାଷ୍ଟ ଟ୍ୟାଗ୍ ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଇଛି। ତ ଏହିଭଳି ଭାବରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ww.odiafasttrack.com ଦେଖାଇ ଦିଆଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯାହାକି ଆପଣଙ୍କୁ କାଲିଆ ଯୋଜନା ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏଠାରେ କାଲିଆ ଯୋଜନା ଥାର୍ଡ଼ ଫେଜ୍ ନ୍ୟୁ ଲିଷ୍ଟ ଏଠାରେ ଦେଖାଇ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲିଆ ଯୋଜନା ଏଠାରେ ଆପଣଙ୍କୁ ଦେଖାଯିବ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲେ ଏହିଭଳି ଆସିଲେ ଏହି ଭୁଲ ଚିହ୍ନ ଉପରେ କ୍ଲିକ୍ କରିକି ଏହାକୁ କଟ୍ କରିଦେବେ। କଟ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ। ଏହାକୁ ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତ ପଢ଼ିପାରିବେ। ତାପରେ ଦେଖନ୍ତୁ, କାଲିଆ ଯୋଜନା ନ୍ୟୁ ଲିଷ୍ଟ ଦେଖାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କାଲିଆ ଯୋଜନାର ମେନ୍ ୱେବସାଇଟ୍ ଏଠାରୁ ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଷ୍ଟ୍ରିକ୍ଟ ଦିଆଯାଇଛି। ତ ପ୍ରଥମେ ଆପଣଙ୍କୁ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଯାହାକି ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତ ଏଠାରେ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲକ୍ ଦେଖାଇ ଦିଆଯାଇଛି। ତ ବ୍ଲକ୍ଟିକୁ ଆପଣ ସିଲେକ୍ଟ କରିନେବେ। ତ ଏଠାରେ ମୁଁ ଖଡ଼ିଆଳ ବ୍ଲକ୍ଟିକୁ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ ଜିପି ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଯାହାକି ନିଜର ଗ୍ରାମ ପଞ୍ଚାୟତଟିକୁ ବାଛି ନେବେ। ତ ଏଠାରେ ମୁଁ ଗୋଟିଏ ଗ୍ରାମ ପଞ୍ଚାୟତଟିକୁ ବାଛି ନେଉଛି, ଖୁଦପେଜ। ତାପରେ ଏଠାରେ ଭ୍ୟୁ ଦିଆଯାଇଛି। ତ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ ଯାହାକି ଏଠାରେ ଆପଣଙ୍କର ସିରିଆଲ ନମ୍ବର, ତାପରେ ଗ୍ରାମ ପଞ୍ଚାୟତ, ତାପରେ download small and marginal farmer ଦିଆଯାଇଛି, ତାପରେ download landless and agriculture labourers ଦିଆଯାଇଛି। ତ ଆପଣ ଯେଉଁ PDF download କରିବାକୁ ଚାହୁଁଛନ୍ତି, ସେହି PDF ଉପରେ କ୍ଲିକ୍ କରିଦେବେ। ସେହି PDF ଉପରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ କ୍ୟାପଚା କୋଡ଼୍ ଯେମିତି ଅଛି ସେମିତି ଆପଣ ଦେଇଦେବେ। ତ ଦେଖନ୍ତୁ, କ୍ୟାପିଟାଲ ଲେଟରରେ ଅଛି, ତ କ୍ୟାପିଟାଲ ଲେଟରରେ ଏଠାରେ ଫିଲ୍ଅପ୍ କରିଦେବା। ତ ଏହା ନ୍ୟୁ ଲିଷ୍ଟ ନା ପୁରୁଣା ଲିଷ୍ଟ, ତାହା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଯାହାକି PDFଟି ଡାଉନଲୋଡ଼ ହେବା ପାଇଁ ଆସିଯିବ। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ PDF ଦେଖାଇ ଦିଆଯିବ। ତ ଏହା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ଯେଉଁ ଲିଷ୍ଟ ଆସିଛି, ତ ଏଠାରେ ଆପଣ ନିଜର ନାମ ଅଛି ନା ନାହିଁ କେମିତି ସର୍ଚ୍ଚ କରିବେ? ତ ଦେଖନ୍ତୁ, ଉପରେ ଗୋଟେ ଆପଣଙ୍କୁ ସର୍ଚ୍ଚ ଚିହ୍ନ ଦିଆଯାଇଛି। ତ ଏହି ସର୍ଚ୍ଚ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ନାମଟି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଖୋଜି ଦେଉଛି। ତ ଦେଖନ୍ତୁ, ବଙ୍କିମ ଚନ୍ଦ୍ର ମାଝୀ, ବଙ୍କିମ ତ ଏଠାରେ ବଙ୍କିମ ଆସୁନି, BANKIM। ତ ଦେଖନ୍ତୁ, ଏଠାରେ ବଙ୍କିମ ଚନ୍ଦ୍ର ମାଝୀ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ସର୍ଚ୍ଚ କରିପାରିବେ। ତ ବର୍ତ୍ତମାନ ଜାଣିନେବା ଯେ ଏହା ନ୍ୟୁ ଲିଷ୍ଟ ନା ପୁରୁଣା ଲିଷ୍ଟ। ତ ଫ୍ରେଣ୍ଡସ୍, ଏହା ହେଉଛି ପୁରୁଣା ଲିଷ୍ଟ। ତ ଆପଣମାନଙ୍କୁ ଏଠାରେ ଗୋଟିଏ କଥା କହିଦେବାକୁ ଚାହୁଁଛି, ଯେଉଁ ପୁରୁଣା ଲିଷ୍ଟ ଯେଉଁମାନଙ୍କର ଅଛି ନେମ୍, ସେମାନଙ୍କୁ ହିଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆହୁରି ଏକ୍ସଟ୍ରା 2 ଲକ୍ଷ ଚାଷୀଙ୍କୁ ମଧ୍ୟ ମିଳିବାକୁ ଯାଉଛି। ପୂର୍ବରୁ 51 ଲକ୍ଷ ଚାଷୀଙ୍କୁ ମିଳୁଥିଲା, ତ ବର୍ତ୍ତମାନ ଯାହାକି 53 ଲକ୍ଷ ଚାଷୀଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଜାଣିପାରୁଥିବେ, ଯଦି ଆପଣଙ୍କର ଏହି ଲିଷ୍ଟରେ ନେମ୍ ଅଛି ମାନେ ଆପଣଙ୍କୁ ମିଳିବ ହିଁ ମିଳିବ। ଏଠାରେ ମୁଁ ଆପଣମାନଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି ମାନେ ଆପଣଙ୍କୁ ମିଳିବ। ଏହା ହେଉଛି ପୁରୁଣା ଲିଷ୍ଟ। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ନିଜର ନେମ୍ଟିକୁ ଚେକ୍ କରିନିଅନ୍ତୁ। ଆଉ ନୂଆ ଲିଷ୍ଟ ମଧ୍ୟ ଆସିଯିବ, ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କରିକି ଦେଖାଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିଲେ ନୂଆ ଲିଷ୍ଟ ଆସିନାହିଁ, ଏହା ହେଉଛି ପୁରୁଣା ଲିଷ୍ଟ। ତ ଏଠାରେ ତୃତୀୟ ଫେଜ୍ ପାଇଁ, ଯାହାକି ଥାର୍ଡ଼ ଫେଜ୍ ପାଇଁ ଏଠାରେ ଲିଷ୍ଟ ଆସିନାହିଁ। ଯେଉଁ ପୁରୁଣା ଲିଷ୍ଟ ଅଛି, ସେ ଲିଷ୍ଟର ଯେଉଁମାନଙ୍କର ନେମ୍ ଅଛି ସେମାନଙ୍କୁ ହିଁ ମିଳିବ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରୁଥିବେ କେଉଁଭଳି ଭାବରେ ଆପଣ ନିଜର ମୋବାଇଲରେ ଯାହାକି କାଲିଆ ଯୋଜନାର ଲିଷ୍ଟ ଚେକ୍ କରିପାରିବେ ବା ଦେଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।